ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍।
ବଡ଼ ବଡ଼ ଫିଲ୍ମ ଷ୍ଟାର ଯେଉଁମାନେ, ସେମାନଙ୍କର ବି ଫୁଡ ବିଜନେସ୍ ଅଛି। ଯେଉଁମାନେ କ୍ରିକେଟର, ସେମାନଙ୍କର ବି ଫୁଡ ବିଜନେସ୍।
ଆଉ ନର୍ମାଲ ଲୋକ, ସାଧାରଣ ଲୋକ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ବି ଫୁଡ ବିଜନେସ୍ କରିକି ରାତାରାତି ସୁପରଷ୍ଟାର ହେଇଯାଉଛନ୍ତି।
ତେଣୁ ଛୋଟିଆ ଆମାଉଣ୍ଟରେ କେମିତି ଫୁଡ ବିଜନେସ୍ କରିବେ, ପଏଣ୍ଟ ଦ୍ୱାରା ମୁଁ ଆପଣଙ୍କୁ କହିବି। ଆପଣ ଡାଏରୀରେ ଲେଖିକି ରଖନ୍ତୁ, କାରଣ ଏ ପ୍ରତ୍ୟେକ ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଯଦି ନିଜେ କରୁନାହାନ୍ତି କିମ୍ବା ଆପଣଙ୍କର ରିଲେସନ୍ କିଏ କରୁଛନ୍ତି ବିଜନେସ୍, ତାଙ୍କୁ ଏଇ ଭିଡ଼ିଓଟା ମଧ୍ୟ ସେୟାର କରନ୍ତୁ। ବହୁତ ଭଲ ବିଜନେସ୍ ଓଡ଼ିଶାରେ ବୋଧେ ମୁଁ ଭାବୁଛି ଓଡ଼ିଆରେ ଏ ଫୁଡ ବିଜନେସ୍ ଆଇଡ଼ିଆ ପ୍ରାୟ କେହି ଦେଇନଥିବେ ୟୁଟ୍ୟୁବରେ। ଆଜି ଟୋଟାଲ ୟୁଟ୍ୟୁବରେ ଆପଣଙ୍କର ଏ ଫୁଡ ବିଜନେସ୍ ଉପରେ ଦେଖିବେ, ଏପିସୋଡରେ ପୁରା ଟୋଟାଲ A to Z ଆପଣ ପାଇବେ। ଆପଣ
ଆଜ୍ଞା, କେବଳ ୟୁଟ୍ୟୁବ ନୁହଁ, ଆଜିର ଅଧ୍ୟାୟରେ ମଧ୍ୟ ଆମେ ପୁରା ଟେଲିକାଷ୍ଟ କରିବାକୁ ଯାଉଛୁ ଯେ ଫୁଡ ବିଜନେସକୁ ନେଇକି ଏଭଳି କେତେ ସୁନ୍ଦର ସୁନ୍ଦର ଆଇଡିଆ ସବୁ, ଯାହା ଆପଣମାନେ ମାତ୍ର 24 ଘଣ୍ଟା ଭିତରେ ଆରମ୍ଭ କରିକି ସକ୍ସେସଫୁଲ ହେଇପାରିବେ। ତେବେ ସାର୍, ଫୁଡ ବିଜନେସ୍ ଆରମ୍ଭ କରିବା ପୂର୍ବରୁ କ'ଣ ରହିଛି ଫର୍ମୁଲା?
ମୁଁ ଆପଣଙ୍କୁ ଦେଖନ୍ତୁ, ଫର୍ମୁଲା ମୁଁ କହିବି। ଫୁଡ ବିଜନେସର ଫର୍ମୁଲା ଆପଣ ପାଇବେ, ଲୋକେସନ କେମିତି କେଉଁଠି ଆପଣଙ୍କର ସିଲେକ୍ଟ କରିବେ ସେଇଟା ଆପଣ ପାଇବେ। ଆପଣ ଫାଷ୍ଟ ରେଷ୍ଟୁରାଣ୍ଟ କରିବେ କି ଆପଣଙ୍କର ଫୁଡ କାର୍ଟ କରିବେ, ଫୁଡ ଭ୍ୟାନ୍ କରିବେ, ସେଇଟା ବି ଆପଣ ଜାଣିବା ଦରକାର। ଆପଣ ନେମ୍ ସିଲେକ୍ସନଟା କେମିତି କରିବେ ସେଇଟା ବି ଜାଣିବା ଦରକାର। ଟେଷ୍ଟ କେମିତି ପ୍ରୋସେସଟା ସେ, କାରଣ ଫୁଡର ହେଉଛି ସବୁଠୁ ଟେଷ୍ଟ। ଆପଣ ଟେଷ୍ଟ ଯଦି ଭଲ ହେଲା, ସମସ୍ତେ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ଫୁଡଟା ପ୍ରୋସେସିଂ କରିବେ, ତାର ମେକିଂଟା କେମିତି କରିବେ, ଫୁଡ ସର୍ଭିଂ କେମିତି କରିବେ, ସେଇଟା ହେଉଛି ଆହୁରି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତାର ମୁଁ ଦେବି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, କେମିତି କଷ୍ଟମର ଆସିଲେ କେମିତି ଆପଣ ଇଏ କରିବେ, ତାର ଗୋଟେ ଗୋଲ୍ଡେନ୍ ରୁଲ୍ ଆପଣଙ୍କୁ କହିବି। ଆଉ କମ୍ପ୍ଲିମେଣ୍ଟାରୀ ଟ୍ରିକ୍ ଗୋଟେ ଅଛି ଯେଉଁମାନେ କଷ୍ଟମରକୁ ବାନ୍ଧିକି ରଖିବା ପାଇଁ, ସେଇଟା ବି ଆପଣ ଦେଖିବେ, କାରଣ ବହୁତ ଭଲ ଭଲ ପଏଣ୍ଟ ଅଛି। ଫୁଡ ମେନୁଟା କେମିତି ତିଆରି କରିବେ ଆପଣ, ତାର ଆପଣ ପ୍ରାଇସିଂଟା କେମିତି ରଖିବେ, ଲାଇସେନ୍ସ କ'ଣ କରିବେ ଆପଣ, ତାର ସୋସିଆଲ ମିଡ଼ିଆରେ କେମିତି ଆପଣ ତାର ଆଡ଼ଭର୍ଟାଇଜମେଣ୍ଟ କରିବେ, ଏସବୁ ଅଛି।
ତ ଇମ୍ପୋର୍ଟାଣ୍ଟ ରହିଛି ଯେ ପାଞ୍ଚଟା ପଏଣ୍ଟ ଫର୍ମୁଲାରେ LTSPA, ମାନେ ଲୋକେସନ, ଟେଷ୍ଟ, ସର୍ଭିଂ ଆଉ ପ୍ରାଇସିଂ, ଆଟ୍ରାକ୍ସନ। ଏ ଯଦି ପାଞ୍ଚଟା କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଡେଫିନେଟଲି ଫୁଡ ବିଜନେସ୍ ସକ୍ସେସଫୁଲ ମଧ୍ୟ ରହିବ।
100 ଆପଣ ଏଇ ପାଞ୍ଚଟାକୁ ଯଦି ଆପଣ ଫଲୋ କରିକିନି ଆପଣ ଠିକରେ ଇଏ କଲେ, ଆପଣ ଫୁଡ ବିଜନେସ୍ କେବେ ବି ମାନେ ଫେଲ୍ ମାରିବନି ଆପଣ।
ନିହାତି ଭାବରେ। ଯେମିତି ସାର୍, ଆମର ଫାର୍ଷ୍ଟ କ୍ରାଇଟେରିଆ ରହିଛି କି ଲୋକେସନ। ଫୁଡ ବିଜନେସ୍ କରିବା ପାଇଁ ଆମକୁ ଗୋଟେ ଭଲ ଲୋକେସନ ଆବଶ୍ୟକତା ରହିଛି। ସେ ଲୋକେସନଟା କେଉଁଭଳି ହେବା ଉଚିତ?
ନିହାତି, ଆପଣ ଦେଖନ୍ତୁ, ଲୋକେସନଟା ଯେତେବେଳେ ଫୁଡ ବିଜନେସ୍ ଯୋଉଠି ଭିଡ଼ ଜାଗାରେ ନିହାତି କରିବା ଦରକାର। ଆପଣଙ୍କର ବସଷ୍ଟାଣ୍ଡ ହଉ, ନହେଲେ ସ୍କୁଲ କଲେଜ ପାଖରେ ହଉ, ଗୋଟେ ଯୋଉଠି ବଡ଼ ବଡ଼ ମଲ୍ ଅଛି ସେଠି ହେବା ଦରକାର। ଏଇସବୁ ମେନ୍ ମେନ୍ ଜାଗାରେ ଆପଣ ଯଦି ଫୁଡ ଇଏ କରିବେ, ଆପଣ ଯଦି ମୁଁ କହିବି ବି ରେଲୱେ ଷ୍ଟେସନ ପାଖରେ ଟିକେ ଆପଣଙ୍କର ଟିକେ ପରମିସନ ନେବାକୁ ଅସୁବିଧା ହୁଏ, ମାର୍କେଟ ବିଲ୍ଡିଂ ପାଖରେ ଆପଣ କରିପାରିବେ।
ଯୋଉଠି ହେଭି କ୍ରାଉଡ ଥିବ।
ଆପଣ ଦେଖିଥିବେ କଟକ ଭୁବନେଶ୍ୱରରେ ଯେଉଁଠି ଯେମିତି ରାମ ମନ୍ଦିର ସାଇଡ୍ରେ ଫୁଡ ଗଲି ଅଛି ଗୋଟେ, ସେଠି ଆପଣ ଯେତେ ଡାକୁଛନ୍ତି। ଆପଣଙ୍କର ଷ୍ଟାଡିୟମ ପାଖରେ ବି ବହୁତ ଫୁଡ କାର୍ଟ ଗୁରା ଅଛି ବହୁତ ଜାଗାରେ। ବର୍ତ୍ତମାନ ଆପଣ କଲେଜ ଛକରେ ଆପଣ ଦେଖିବେ ଫୁଡ କାର୍ଟ ଅଛି। ମୋର ବି ଗୋଟେ ଭଣଜା ସେଠି କରିଛି, ବହୁତ ଭଲ ସେଲ୍ କରୁଛି। ତେଣୁ ଲୋକେସନଟା ଫାଷ୍ଟ ଦରକାର। ବିନା ଲୋକେସନ ଆପଣ ଯଦି ଲୋକେ ପ୍ରଡକ୍ଟ ଯେତେ ଭଲ ହେଇଥାଉ, ଯଦି ଲୋକେସନ ଭଲ ନହେଲା, ତାହେଲେ ପ୍ରଡକ୍ଟ ଆପଣଙ୍କର
ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ଲୋକ ମାନେ ଯୋଉଠି କ୍ରାଉଡେଡ ଟିକେ ହେଇଥିବେ, ହେଭି କ୍ରାଉଡେଡ ହେଇଥିବେ, ଜନବସତି ଅଞ୍ଚଳ ହେଇଥିବ, ସେଇ ଜାଗାରେ ଯଦି ଆମେ ଫୁଡ ବିଜନେସ୍ କରୁଛନ୍ତି, ତାହେଲେ ଲୋକମାନେ ଜାଣିପାରିବେ ଯେ ଏଠି ଗୋଟେ କିଛି ଭଲ ଫୁଡର ଆସିଛି, ନୂଆ ଆରମ୍ଭ ହେଇଛି। ତ ଗୋଟେ ଲୋକେସନଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖେ। ସେକେଣ୍ଡରେ ସାର୍ ରହିଛି ଟେଷ୍ଟ। ଟେଷ୍ଟକୁ ନେଇକି ଆମେ କେତେ ମାନେ ମାତ୍ରାରେ ସିରିୟସ୍ ହେବା ଉଚିତ?
ଦେଖନ୍ତୁ, ଟେଷ୍ଟଟା ଯଦି ଆପଣଙ୍କର ଭଲ ହେଲା, ଲୋକ ତାପରେ ଯେତେବେଳେ ସମସ୍ତଙ୍କ ପାଖକୁ ପଳେଇଲା, ଏଇ ହୋଟେଲଟା, ଏଇ ଫୁଡ କାର୍ଟଟା, ଏଇ ଇଏଟା ଭଲ, ରେଷ୍ଟୁରାଣ୍ଟଟା ଭଲ ଟେଷ୍ଟ, ସେଠି ଆପଣ ତାପରେ ଆପଣଙ୍କର ଯେତେବେଳେ ପୁରୁଣା ଆପଣ ହେଇଯିବେ, 2 ମାସ, 5 ମାସ, ବର୍ଷେ ଆପଣ ପୁରୁଣା ହେଇଗଲା ପରେ ସେତେବେଳକୁ ଆଉ ଲୋକେସନ ଦରକାର ନାହିଁ। ସେତେବେଳେ ଆପଣ ଟେଷ୍ଟଟା ଲୋକଙ୍କୁ ସବୁଆଡ଼େ ଇଏ କରିଦେଇଥିବେ। ମୁଁ ବହୁତ ପ୍ରକାର ଦେଖିଛି, ବହୁତ ଜାଗାରେ ଏବେ ଆଉ ଦେଖିଛି। ଆମର ଘର ପାଖରେ ଜଣେ ତାଙ୍କର ଟିକେ ଆପଣ ଦେଖନ୍ତୁ, ଏଇ ଯେଉଁ ମୁଁ କାହିଁକି କହୁଛି ଆପଣଙ୍କ ଟେଷ୍ଟଟା, ଆପଣ ଟେଷ୍ଟ କଲେ ଧର ଯେଉଁଠି ଆପଣ ଗୋଟେ ଦୋକାନ କରିଛନ୍ତି, ଭଡ଼ାରେ ଧର କରିଛନ୍ତି କିମ୍ବା ଗୋଟେ ଭ୍ୟାନ୍ ଯେଉଁଠି ପକେଇଛନ୍ତି, କାଲି କେଉଁ ଦାଦା ପାର୍ଟି ଆସିଲା ତ ହଟ, କାଲି କୋ ଯିଏ ଯାହା ଘରେ ଭଡ଼ା ନେଇଥିବ ସେ କହିବ, ନାଇଁ ତୁ ଯା, ମୋର ଭଲ ଭିଡ଼ ହେଲାଣି, ମୁଁ କରିବି। ତେଣୁ ଆପଣ ଯଦି ଟେଷ୍ଟଟା ଭଲ ଥିବ, ଆପଣ ଯେଉଁଠି ଯିବେ ଗୋଟେ ବ୍ୟାନର ମାରିଦେବେ, ଏଇଠି ଘୁଞ୍ଚି ଯାଇଛି, ଉଠି ଯାଇଛି, ଲୋକ ପୁଣି ସେଇଠିକି ଯିବେ ଯଦି ଟେଷ୍ଟଟା ଭଲ ଥିବ।
ଆଜ୍ଞା, ଯେମିତି ସାର୍ ଆପଣ ଯେମିତି ପ୍ଲେସ୍ କଥା କହିଲେ ଯେ ପ୍ଲେସ୍ରେ ଆମର କିଛି ସର୍ଟନିଟି ନଥାଏ, ତ ଯେତେବେଳେ ଆମେ ଗୋଟେ ଲୋକେସନରେ ଯେତେବେଳେ ଚୁଜ୍ କରୁଛନ୍ତି, ସେତେବେଳେ ଆମେ କ'ଣ ଚୁଜ୍ କରିବା ଦରକାର ଯେ ରେଷ୍ଟୁରାଣ୍ଟ ପ୍ରପରଲି ଆମେ କରିବା ଉଚିତ ନା ଆମେ ଗୋଟେ କାର୍ଟ ଲଗେଇବା ଉଚିତ ନା ଫୁଡ୍ ଭ୍ୟାନ୍ର ଆଜିକାଲି ବହୁତ ହି କ୍ରେଜ୍ ରହିଛି, ଫୁଡ୍ ଭ୍ୟାନ୍ କରିବା ଉଚିତ?
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ପଇସା ରେଷ୍ଟୁରାଣ୍ଟ କରିବାକୁ ହେଲେ ଆପଣ ବହୁତ 50 ଲକ୍ଷରୁ କୋଟିଏ ଟଙ୍କା ଦରକାର। ତାର ଡିମେରିଟ୍ ବି ବହୁତ ଅଛି। ମୁଁ କହିବି, ଆପଣ ଫାଷ୍ଟ ଆପଣ ଫୁଡ୍ କାର୍ଟଟେ କରନ୍ତୁ, ନହେଲେ ଭ୍ୟାନ୍ଟେ କରନ୍ତୁ। ଫୁଡ୍ କାର୍ଟଟା ଆପଣଙ୍କୁ ବହୁତ, ଆପଣ 50,000 ମିଳିଯାଉଛି ଫୁଡ୍ କାର୍ଟ, ଭ୍ୟାନ୍ ଗୁଡ଼ା 1.5 ଲକ୍ଷରେ ମିଳିଯାଉଛି ଆପଣଙ୍କର। ମୋ ପାଖରେ ବହୁତ ଆଡ୍ରେସ୍ ଅଛି, ମୁଁ ଦେଇଦେବି, କିମ୍ବା ମୁଁ ବି ବହୁତ ବନେଇକି ଦେଇଛି। ଆମ ଫାଇବର ଇଏର କାର୍ଟ ଗୁଡ଼ା ଦେଇଛି, ବହୁତ ଜାଗାରେ ଲାଗିଛି। ମୁଁ ବର୍ତ୍ତମାନ ଛୋଟିଆ ଯେଉଁମାନେ ଅତି ଗରିବ ଲୋକ ବିଜନେସ୍ କରିବାକୁ ଚାହୁଁଛନ୍ତି,
ଅଳ୍ପ ପଇସାରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି,
ସେମାନେ ଫୁଡ୍ କାର୍ଟ 40,000 ଟଙ୍କାରେ ବି ଫୁଡ୍ କାର୍ଟଟା କିଣିକି ନେଇପାରିବେ। ଏବେ ପୁଣି କେତେ ଜଣ ଭଡ଼ା ବି ଦେଲେଣି ଫୁଡ୍ କାର୍ଟ ଭଡ଼ା। ଯେମିତି ଆଗରୁ ରିକ୍ସା ଟଲି ଭଡ଼ା ଦିଆହେଉଥିଲା, ଏବେ କଟକରେ 2-4 ଜଣ ଫୁଡ୍ କାର୍ଟ କରିକି ଭଡ଼ା ଦେଉଛନ୍ତି ବି।
ଆଜ୍ଞା, ତ ଆପଣଙ୍କର କହିବା ହିସାବରେ ଆମେ ଫୁଡ କାର୍ଟ କିମ୍ବା ଫୁଡ ଭ୍ୟାନ୍ ମଧ୍ୟ କରିପାରିବା।
କରିବେ, କାରଣ ରେଷ୍ଟୁରାଣ୍ଟଟା କ'ଣ କି ଆପଣ ନିଜ ଯୋଉଠି ବି ଭଡ଼ା ନେଲେ ତା ପାଇଁ ଆପଣଙ୍କର ପଇସା ପଡ଼ିବ, ତାର ଡିଜାଇନ କରିବାକୁ ଟଙ୍କା ଦରକାର, ତାର ରେଣ୍ଟ ଆପଣ 50,000 ପଡ଼ିବ। ଧର ବାଇଚାନ୍ସ ୟା ଦେହରେ କ'ଣ ରିସ୍କ ଅଛି, ଧର ଆପଣ ଚାଲିଲାନି, ଆପଣ ଯୋଉ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଦେଇଥିବେ, ଡିଜାଇନ କରିଥିବେ, ଫୁଡ୍ କାର୍ଟ କିଛି ଅସୁବିଧା ନାହିଁ। ଆଜି ଏଠି ପକେଇଛନ୍ତି, ଭ୍ୟାନ୍ ପକେଇଛନ୍ତି, କାଲି ଅନ୍ୟ ଜାଗାକୁ ନେଇଯିବେ, ୟା ଦେହରେ ଲସ୍ଟା କିଛି ହେବନି। ତେଣୁ ଧର ଫୁଡ୍ କାର୍ଟ ଫୁଡ୍ ଭ୍ୟାନ୍ରେ ଆପଣ ନାଁ କରିଗଲେ, ତାପରେ ଆପଣ ରେଷ୍ଟୁରାଣ୍ଟ
ରେଷ୍ଟୁରାଣ୍ଟକୁ ସେଇଟା ଟ୍ରାନ୍ସଫର କରିବେ। ଏମିତି ଅନେକ ଉଦାହରଣ ଅଛି ମଧ୍ୟ, ଲୋକମାନେ ଫୁଡ କାର୍ଟରୁ ବା ଫୁଡ ଭ୍ୟାନ୍ କରିକି ତାପରେ ଧୀରେ ଧୀରେ ରେଷ୍ଟୁରାଣ୍ଟକୁ ମଧ୍ୟ ଟ୍ରାନ୍ସଫର।
ବହୁତ ବହୁତ ଉଦାହରଣ ଅଛନ୍ତି, ମାନେ ଠେଲା ଗାଡ଼ିରେ ଯେଉଁମାନେ କରିଥିଲେ ଆଜି ଗୋଟେ ଗୋଟେ ଭଲ କାଉଣ୍ଟର ରେଷ୍ଟୁରାଣ୍ଟ କରିକି ଭଲ ବିଜନେସ୍ କରୁଛନ୍ତି। ସବୁଆଡ଼େ ଅଛି। ଯଦି ଆପଣ କ୍ୱାଲିଟି ରଖିବେ, ଆପଣ ବର୍ଷେ 2 ବର୍ଷରେ ଆପଣ ଭଲ ରେଷ୍ଟୁରାଣ୍ଟକୁ ଡାଇଭର୍ଟ କରିପାରିବେ।
ଆଜ୍ଞା, ଆମର ସାର୍ ଲୋକେସନ ସିଲେକ୍ସନ ହେଇଗଲା, କୋଉଠି ଆମେ ବିଜନେସଟି କରିବା, ମାନେ ରେଷ୍ଟୁରାଣ୍ଟ କରିବା କିମ୍ବା ଫୁଡ କାର୍ଟ କିମ୍ବା ଫୁଡ ଭ୍ୟାନ୍ କରିବା, ସେଟା ମଧ୍ୟ ସିଲେକ୍ସନ ହେଇଗଲା। ବର୍ତ୍ତମାନ ହେଉଛି ନାଁ ସିଲେକ୍ସନ, ଯୋଉଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖେ ଗୋଟେ ବିଜନେସ୍ ପାଇଁ। ଗୋଟେ ୟୁନିକ୍ ନାଁ ଆମକୁ ଦେବାର ଆବଶ୍ୟକତା ରହିଛି କି?
ନିଶ୍ଚୟ ନିଶ୍ଚୟ। ନାଁଟା ଦେଖନ୍ତୁ, ନାଁଟା କିଛି ଲୋକଙ୍କୁ ଟାଣେ। ଆପଣ ଯଦି ଟିକେ ମାନେ ବଡ଼ ନାଁଟା ରଖିଦେଲେ ଆପଣଙ୍କର ଟିକେ ଲୋକ ପ୍ରିଫର କରିବେ।
ଗୋଟେ ଫ୍ୟାନ୍ସି ନାଁ ଦେବା।
ପୁରା ଫ୍ୟାନ୍ସି ନାଁ ଆପଣ ଦେବେ। ଯେମିତି ବହୁତ ପ୍ରକାର ନାଁ ଏବେ ଭଲ ଭଲ ନାଁ ଆସିଗଲାଣି। ଆମ କଟକରେ ବି ବହୁତ ଭଲ ଦେଇଛନ୍ତି, ମାମାଜ ଫୁଡ କାର୍ଟ, ଏମିତି ବହୁତ। ନହେଲେ ଆପଣଙ୍କର ଟିକେ ଇଂଲିଶ ନାଁ ଟିକେ ମିକ୍ସ କରିକି, ଦୁଇଟା ନାଁକୁ ମିକ୍ସ କରିକି ନାଁ ଦିଅନ୍ତୁ। ତାର ମୁଁ 11ଟା ଆପଣ ସେ ନାଁ ଗୁଡ଼ା ମୋ ପାଖରେ ଅଛି, ଆପଣଙ୍କ ଡେସ୍କ୍ରିପସନ୍ ବକ୍ସକୁ ଯିବେ, 11ଟା ନାଁ ନିଶ୍ଚୟ ମୁଁ ଦେବି, ତା ଭିତରୁ ଆପଣ ବାଛିପାରିବେ, ସେଇ ଟାଇପ୍ର ବି ବାଛିପାରିବେ ନାଁ ଗୁଡ଼ାକ।
ଆଜ୍ଞା, ଯେମିତିକି ଆମର ବାହାର କଣ୍ଟ୍ରିଜରେ ମାନେ ବହୁତ ଭଲ ଭଲ ନାଁ ଦେଇକି ବି ସେଗୁଡ଼ାକୁ ବ୍ରାଣ୍ଡ କରିଛନ୍ତି। ମ୍ୟାକଡୋନାଲ୍ଡ ହଉ, କେଏଫସି ହଉ, ଏମାନେ ସବୁ ନାଁରୁ ହିଁ ବ୍ରାଣ୍ଡ ତିଆରି କରିଛନ୍ତି।
ସେମାନେ ଦେଖନ୍ତୁ, ମ୍ୟାକଡୋନାଲ୍ଡ ଦିଟା ନାଁକୁ ମିଶେଇ ଗୋଟେ କରିଛନ୍ତି। ସେମିତି ବହୁତ ପ୍ରକାର ଆସୁଛି। ମୁଁ ନାଁ ଦେଇଛି 11ଟା ନାଁ, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଦେଖନ୍ତୁ, ଭଲ ଭଲ ନାଁ ଦେଇଛି।
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ନାଁ ସିଲେକ୍ସନ ହେଇଗଲା ପରେ ଆମର ଆସିବ ଟେଷ୍ଟ ପାଖକୁ। ଖାଦ୍ୟ ଆମେ କ'ଣ ସର୍ଭ କରୁଛନ୍ତି, କ'ଣ ସର୍ଭ କରିବା ଆମକୁ ଆବଶ୍ୟକ ରହିଛି ଫୁଡ ବିଜନେସରେ, ଯୋଉଟା ଆଜିର ଦିନରେ ବେଶୀ କ୍ରେଜ୍ ରହିଛି, ଆଉ ବେସିକାଲି ଆମେ କେଉଁ ପ୍ରକାରର ଖାଦ୍ୟ ଆଉ କେତେ ଟେଷ୍ଟ ପ୍ରତି ଗୁରୁତ୍ୱ ଦେବାର
ଦେଖନ୍ତୁ, ମୁଁ ଆପଣ ଏନି ମୁଁ କହୁନି ଏକାଥରେ ମେଞ୍ଚେ ଆଇଟମ କରନ୍ତୁ। ଯଦି କାର୍ଟଟେ କରୁଛନ୍ତି ଆପଣ,
ସାର୍, ଜଣେ ସପୋଜ ପରାଠାର ଗୋଟେ ବିଜନେସ କରିବ।
ପରାଟାରେ ଆପଣ 6ଟା ଭେରାଇଟି କରନ୍ତୁ। ଧର ଗୋଟେ ଆପଣଙ୍କର ହେଲେ ପ୍ଲେନ୍ ପରଟା କଲେ, ନହେଲେ ଆଳୁ ପରଟା କଲେ, ନହେଲେ ଆଳୁ ପିଆଜ ପରଟା କରନ୍ତୁ, ନହେଲେ କୋବି ପରଟା କରନ୍ତୁ, ନହେଲେ ମୂଳି ପରଟା କରନ୍ତୁ, ନହେଲେ ଗୋଟେ ସବୁଥିରେ ଆପଣ ଗୋଟେ ମୁଁ ଆଇଡ଼ିଆ ଦେଉଛି, ସବୁ ଜିନିଷରେ ଆପଣ ଗୋଟେ ଗୋଟେ ଆଇଟମରେ ସ୍ପେଶିଆଲ ୱାର୍ଡ଼ଟା ଲଗାନ୍ତୁ, ସ୍ପେଶିଆଲ ପରଟା। ଆପଣ ନାଁଟା ବି ସେଇ ପ୍ରାଇସିଂ ସେଇ ଅନୁସାରେ ଦେବେ। ଆପଣ ଧର ପ୍ଲେନ୍ ପରଟାଟା ଆପଣ 40 ଟଙ୍କା ଦେଲେ କି 30 ଟଙ୍କା।
ତ ଗୋଟେ ଫୁଡ ଚାର୍ଟ ଆମକୁ ରଖିବାର ଅଛି କି?
ମେନୁ ଆପଣ ନିହାତି ମେନୁ କରିବେ। ମେନୁଟା ଡିଜାଇନ ହେଇଥିବା ଦରକାର। ମେନୁ ଟିକେ ଡିଜାଇନ ହେଇକି ଟିକେ ଚିତ୍ରଟା ଥିବ ପରଟା, ଧର ଆପଣଙ୍କର ଆଳୁ ପରଟାର ଚିତ୍ର, ତା ଦେହରେ ରେଟ୍ଟା ସାଇଡ଼ରେ ଲେଖା ହେଇଥିବ। ତେଣୁ ଆପଣଙ୍କର ଏଇ ପରଟା ଆଇଟମ୍ ଆପଣ ସ୍ପେଶିଆଲ ପରଟାଟା ଦେବେ। ଏଇଭଳିଆ ଯଦି କରିବେ, ଆପଣଙ୍କର ଯେଉଁ ଆଇଟମ୍ କରନ୍ତୁ, ଅଳ୍ପ କରନ୍ତୁ କିନ୍ତୁ କ୍ୱାଲିଟି କରନ୍ତୁ।
ଆଜ୍ଞା, ନିହାତି ଭାବରେ। ଆଉ ଫୁଡ ମେକିଂ ପ୍ରୋସେସର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି କି? କାରଣ ଆମେ ସର୍ଭ କରିଦେବା ଗୋଟେ ବଡ଼ କଥା ନୁହଁ, କିନ୍ତୁ କ'ଣ ସର୍ଭ କରୁଛନ୍ତି ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି।
ତ ସେଇଟା କେତେ ଇମ୍ପୋର୍ଟାନ୍ସ?
ଆପଣ ଦେଖନ୍ତୁ, ମେକିଂ କରିବାକୁ ହେଲେ ଆପଣ ତ ଧର ଆପଣଙ୍କୁ ଆସୁଛି ଯଦି କିଛି ଆଇଟମ୍, ଠିକ୍ ଅଛି। ଆମେ ଗୋଟେ ସେଫ୍ ରଖିବା ଦରକାର, ଯେଉଁଥିରେ ସେମାନେ କୋର୍ସ କରିଛନ୍ତି, ଫୁଡ ମେକିଂ କୋର୍ସ କରିଛନ୍ତି। ଆମେ ଫୁଲ୍ ଯିଏ ମେନ୍ ଚିଫ୍ ସେଫ୍ ଥାନ୍ତି, ଏକ୍ଜିକ୍ୟୁଟିଭ୍ ସେଫ୍, ତାଙ୍କ ଉପରେ ଆମେ ଯଦି ରଖିବା, ସେମାନେ ଟିକେ ପଇସା ଅଧିକା ନିଅନ୍ତି। ଆପଣ ଗୋଟେ ମେନ୍ ଗୋଟେ ହେଲ୍ପର ରଖନ୍ତୁ, ଗୋଟେ ଭଲ ତିଆରି କରୁଥିବା
ଜଣେ ସେଫ୍ ଆଉ ଜଣେ ହେଲ୍ପର ନିହାତି ଦରକାର।
ଆପଣ ସେଫ୍ ଯଦି ଆପଣ ଗୋଟେ ସେଫ୍ ରଖିବେ, ତାହେଲେ 10ଟି ଆଇଟମ୍ କରନ୍ତୁ, ବେଶୀ କରନ୍ତୁନି। ଯଦି 2ଟା ସେଫ୍ ରଖିବେ, ଆପଣ 20ଟା ଆଇଟମ୍ କରନ୍ତୁ। ତିନିଟା ସେଫ୍ ରଖିଲେ ଆପଣ 50ଟି ଆଇଟମ୍ କରନ୍ତୁ। ତେଣୁ ମୁଁ କହୁଛି ଆପଣଙ୍କୁ, ଗୋଟେ ସେଫ୍ରୁ ଆପଣ ଷ୍ଟାର୍ଟ କରନ୍ତୁ। ଆଉ ଯେଉଁ ଆଇଟମ୍ ସେଫ୍ ମାନେ କରିବେ, ଆଉ ସେମାନଙ୍କର ଗୋଟେ ତାଙ୍କର ଥାଏ, ସେମାନେ ତାଙ୍କର ଟିକେ ମସଲା, ତାଙ୍କର ଯେଉଁ ସବୁ
ସାର୍, ସେଫ୍ ରଖ ଯଦି ଆମେ ରଖୁଛନ୍ତି, ସେମାନଙ୍କୁ ସାଲାରୀ ଦେବାକୁ ପଡିବ। ତା ଅପେକ୍ଷା ବେଟର ଆମେ ଟିକେ ସେଇ ଫୁଡଟାକୁ ଟିକେ, ଯୋଉଟା ଆମର ତ ଅଥେଣ୍ଟିକ ଫୁଡ, ଏସବୁ ଟିକେ ଶିଖିକି ଆମେ ଯଦି କରିଦେବା, ସେଇ ପଇସାଟା ବି ବଞ୍ଚିଯିବ।
ହବ, ଦେଖନ୍ତୁ, ମୋ ପାଖରେ ଯେଉଁ ସେଫ୍ ଅଛନ୍ତି, ସେ ପାଖାପାଖି 32,000, 38,000 ଲେଖାଏଁ ନେଉଛନ୍ତି। ଗୋଟେ ସେଫ୍ ଫାଷ୍ଟ ଯିଏ ଥିଲା ସେ ପଳେଇଲା। ତେଣୁ ଆପଣ ଯେତେବେଳେ ନୂଆ କରୁଛନ୍ତି, ଆପଣ ଗୋଟେ ଛୋଟ ଯିଏ କାରିଗର ଅଛି, କିଛି ଅଧା ଯିଏ ଜାଣିଛି, ତାକୁ ୟୁଟ୍ୟୁବ ଦେଖାନ୍ତୁ, କିଛି ଆପଣ ଘରେ ଟ୍ରାଏଲ୍ ଏରର ମେଥଡ଼ରେ ଯାଆନ୍ତୁ। ସେ 12-14 ହଜାର ଆପଣଙ୍କର କରିଦେବ। ଯେଉଁମାନେ ହେଲ୍ପର ମାନେ ଟିକେ ଉପର ଲେବୁଲକୁ ଗଲେଣି, ଆପଣ ତାଙ୍କୁ ନେଇକି ଆରମ୍ଭ କରନ୍ତୁ ନା। ୟୁଟ୍ୟୁବରେ ଦେଖନ୍ତୁ କେମିତି ହେଉଛି, ପରଟା କେମିତି ତିଆରି ହେଉଛି, ଆଳୁ ପରଟା କେମିତି ତିଆରି ହେଉଛି, ସେମିତି ଯାଆନ୍ତୁ। ଯଦି ଆପଣଙ୍କର ଅଧିକା ଭିଡ଼ ହେଲା, ଆପଣ ଭଲ ସେଫ୍ ରଖନ୍ତୁ ଏବଂ ସେମାନେ ତ ସେମାନେ ଭଲ ଇଏ କରିବେ। ଆମର ଗୋଟେ ଗୋଟେ, ଆପଣ ବିଶ୍ୱାସ କରିବେନି, ଆମର ରାତିରେ ଆକ୍ଚୁଆଲି ଆମର ୱାଟର ପାର୍କରେ ଖାଇବା ନଥାଏ, କିନ୍ତୁ ଏବେ ଭିଡ଼ ହେଉଛି, ସେ ଯେଉଁ ସେଫ୍ 2 ଜଣ ଅଛନ୍ତି, ଏତେ ଟେଷ୍ଟି ଖାଇବା କରୁଛନ୍ତି, ସନ୍ଧ୍ୟା ହେଲେ ବି ବାଧ୍ୟ କରୁଛନ୍ତି, ଆଜ୍ଞା ଆମକୁ କରିକି ଦିଅନ୍ତୁ। ଦୂରରୁ ଆସୁଛନ୍ତି, 50 କିଲୋମିଟର ଦୂରରୁ ଆସିକି ଖାଇବାକୁ ଆସୁଛନ୍ତି। ତେଣୁ ଥରେ ଆପଣ ଟେଷ୍ଟ ଖାଇଦେଲେ ଆପଣ ଯେଉଁଠି ଯାଆନ୍ତୁ, ତେଲ ସେମାନେ କାହାର ତେଲ ଖର୍ଚ୍ଚ କରିକିନି କିଛି ଅସୁବିଧା ନାହିଁ। ତାଙ୍କର ଦରକାର ଟେଷ୍ଟ ଖାଇବା, 5,000 ହଉ, 6,000 ହଉ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ଆମେ ଟେଷ୍ଟ ସହିତ ଟିକେ ହାଇଜିନିକ ମ୍ୟାଟରଟାକୁ ଗୁରୁତ୍ୱପୂର୍ଣ୍ଣ ଦେବା କି?
ସେଇଟା ନିହାତି, ସେଇଟା ନିହାତି। ଆପଣ ହାଇଜେନିକ୍ ନ କଲେ, ଆପଣ ଦେଖନ୍ତୁ, ବେଳେବେଳେ ମୁଁ ଦେଖୁଛି କଷ୍ଟମର ମାନେ ପଶି ଆସୁଛନ୍ତି। ଆପଣ ତ ଭ୍ୟାନ୍ ଆଉ କାର୍ଟ କରିଥିଲେ ତ ଆଖି ଆଗରେ ଦେଖିବେ। ଗୋଟେ ମୁଁ ଦେଖ ଆପଣଙ୍କୁ କହୁଛି, ଗୋଟେ କାର୍ଟ ବାଲା କରିଛି ଆମର ଏଇଠି ଲିଙ୍କ ରୋଡ଼ରେ, ସେ ତାର ପ୍ରତି 10 ମିନିଟ୍ରେ ଥରେ ପୋଛି ପକାଉଛି, ତା କାଉଣ୍ଟରରେ ଗୋଟେ ଧୂଳି ପାଇବେନି। ସେଭଳି ହାଇଜେନିକ୍, ତାକୁ ସମସ୍ତେ ପ୍ରଶଂସା କରେ, ଯାହା ହଉ ତୋର ନିଟ୍ ଆଣ୍ଡ କ୍ଲିନ୍। ସେ ଯେଉଁ କରୁଛେ, ଆଳୁ ପରଟା କରୁ, ଚାଉମିନ କରୁ, ଆପଣ ରୋଲ୍ କରୁ, ସେ ତିନି ଚାରି ପ୍ରକାର ରୋଲ୍ ବି ତିଆରି କରୁଛି, ମଞ୍ଚୁରିଆନ ବି ତିଆରି କରୁଛି। ମୁଁ ତାଠୁ ଦୁଇ ଚାରି ଥର ନେଲିଣି, କିନ୍ତୁ ତାର ନିଟ୍ ଆଣ୍ଡ କ୍ଲିନ୍ ରଖୁଛି। ଆଉ ସବୁବେଳେ ତାର ଯେଉଁ ଗୋଟେ ଆପଣ ଯେଉଁ କହୁଥିଲେ ବ୍ୟବହାର, ଯେଉଁଟା ସର୍ଭିଂ କଲା ବେଳକୁ ସେ ଆପଣଙ୍କର ତା ପ୍ଲେଟ୍ ଗୁରା ଭାରି ସୁନ୍ଦରିଆ ପ୍ଲେଟ୍।
ଆଉ ସେଇ କଟଲେରୀଟା ବି ଆମକୁ ଟିକେ ଭଲ ନବାର ଅଛି କି ନା ଏମିତି ଯାଇତେ ଗୋଟେ କଟଲେରୀ ୟୁଜ?
ନାଇଁ, ତାର ଆପଣ ଭଲ କରିବେ, ଚାମଚଟା ଦେବେ, ତାପରେ
ଟିସ୍ୟୁ ପେପର ଦେବା ଆମେ।
ଟିସ୍ୟୁ ପେପର ଦେବେ ତାକୁ। ସେ ଯେତେବେଳେ ଖାଇଲା ପରେ ଆପଣ ଯେମିତି ଟେଷ୍ଟ ଲାଗିବ, ଆଉ ତାଙ୍କୁ ଦରକାର ପଡ଼ିବ, ଆପଣଙ୍କୁ ମୁଁ କହିବି ୟା ପରେ କମ୍ପ୍ଲିମେଣ୍ଟାରୀ କ'ଣ ଦେବେ, ସେଭଳିଆ କମ୍ପ୍ଲିମେଣ୍ଟାରୀ ତାଙ୍କ ମଝିରେ ଆପଣ ଯଦି ଟେଷ୍ଟ, ସାର୍ କେମିତି ଲାଗୁଛି, ଭଲ ଲାଗୁଛି ତାଙ୍କୁ ନ ଆଉ ଯେତେବେଳେ ଆସିବେ ଯେଉଁ କଷ୍ଟମର, ଆପଣ ତାଙ୍କୁ ଗୋଟେ ନମସ୍କାର ନିହାତି ପକାନ୍ତୁ। ଯେତେବେଳେ I contact ହେବ, ଆପଣ ତାଙ୍କୁ ନମସ୍କାର ନିହାତି କରନ୍ତୁ। ନମସ୍କାର କଲେ ସେ ଟିକେ ଖୁସି ହେଇଯାଆନ୍ତି।